ମା ମୋତେ ଜନ୍ମ କଲା ଦିନଠୁ ମୋ ମା ମୋତେ ଛାଡ଼ିକି ପଳେଇଛି 2.5 ମାସରୁ। ମୁଁ ମୋ ବାପାଙ୍କ ପାଖରେ ଖାଇ ପିଇକି ବଡ଼ ହେଇଛି। ମୋ ବାପା ମୋତେ ବଡ଼ କରିଛନ୍ତି। ମୁଁ ମୋ ମାଆର ସ୍ନେହ ପାଇନି ଆଜି ଯାଏଁକେ। ମୋ ବାପାଙ୍କର ସ୍ନେହ ପାଇକି ମୁଁ ଚଳୁଛି। ମୁଁ ଏହା କହିବାକୁ ଚାହୁଁଛି କି ମୋ ବାପାଙ୍କୁ ଯେଉଁ ଷଡ଼ଯନ୍ତ୍ରରେ ଫସିଯାଉଛି, ନାଣ୍ଡୁ ବାବୁ ଆଉ ମୋ ମାମା ଫସଉଛନ୍ତି, ସେଇଟା ମୁଁ ଅନୁରୋଧ କରୁଛି କି ଥାନାରେ ମୋ ବାପାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ମୁଁ ଅନୁରୋଧ କରୁଛି, ମୋ ବାପାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ ନାଣ୍ଡୁ ବାବୁଙ୍କୁ କୋର୍ଟ ଅଣାଯାଇକି ପଚରାଯାଉ କି ଷଡ଼ଯନ୍ତ୍ର କାହିଁ କରୁଛ। ନାଣ୍ଡୁ ବାବୁ ଯଦି କହିବେ ଷଡ଼ଯନ୍ତ୍ର କାହିଁ କରୁଛ, ଯଦି ମୋ କଥା ଯଦି ମିଥ୍ୟା ହେଇଥାଏ, ମୁଁ ଥାନା ଆଗରେ ଆତ୍ମହତ୍ୟା କରିବାକୁ ବାଧ୍ୟ।
ସମାଜରେ ମୋ ପୁଅ ପାଇଁ ମୁଁ ହାରିପାରିବିନି। ମୋ ପୁଅ ହିଁ ମୋତେ ନ୍ୟାୟ ଦେବ ବୋଲି ମୋର ଭରସା ଆଉ ବିଶ୍ୱାସ ଅଛି। ମୋ ପୁଅ ଆଜି ଲଢୁଛି ମୋ ପାଇଁ। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି, ମୋ ପାଇଁ ଆଜି ମୋ ପୁଅ ଲଢୁଛି। ଯେହେତୁ ମୁଁ ମୋ ଘରର ମେରୁଦଣ୍ଡ ଥିଲି, ସେଥିପାଇଁ ମୁଁ ଯଦି ଆଜି ସେ କେସ୍ରେ ମାନେ ସମ୍ପୃକ୍ତ ନଥାଇ ବି ଜଣଙ୍କୁ ବିନା ଦୋଷରେ ଦୋଷୀ କରାଯାଉଛି। ଜଣଙ୍କର ଇଚ୍ଛା ଶକ୍ତିରେ ମୁଁ ମ୍ୟାରେଜ କରିଥିଲି, ଛୁଆଟିଏ ଜନ୍ମ ହେଇଥିଲା, ସବୁ କିଛି ଓଡ଼ିଶାବାସୀ ଜାଣିଛନ୍ତି। ଯଦି ଜଣେ କିଛି ଏଇ କେସ୍ରେ ମୋତେ ସମ୍ପୃକ୍ତ କରିକି ଜେଲର ଚାରି କାନ୍ଥ ଭିତରକୁ ନିଆଯାଉଛି, ଫାଷ୍ଟ ପଏଣ୍ଟ ହେଲା ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଯେହେତୁ ମୁଁ ଘରର ମେରୁଦଣ୍ଡ ଥିଲି, ମୁଁ ଇନକମ୍ ସୋର୍ସ କରୁଥିଲି, ମୋ ଛୁଆ ଚଳୁଥିଲା, ମୋ ବାପା ମା ଦୁଇଟା ଚଳୁଥିଲେ। ସେଥିପାଇଁ ମୋ ପୁଅର ନ୍ୟାୟ ମାନେ ମୋ ପୁଅ ଆଜି ଲଢୁଛି ମୋ ପାଇଁ। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି, ମୋ ପାଇଁ ଆଜି ମୋ ପୁଅ ଲଢୁଛି। ଯେତେବେଳେ ମୁଁ ଏସବୁ କିଛି ଜାଣିନଥିଲି ଆଉ ମୋତେ ହଠାତ୍ ଥାନାରୁ ଫୋନ୍ ଆସିଥିଲା, ସେ ସମୟରେ ମୋ ପୁଅ ବି ବହୁତ ଚିନ୍ତା, ବହୁତ ଭାଙ୍ଗି ପଡ଼ିଥିଲା। କଥାରେ ଅଛି, ସଭାରେ ବାପା ଥିଲେ ପୁଅ ହାରେନି। ଆଜି ମୁଁ ଦେଖିବାକୁ ପାଉଛି, ସମାଜରେ ମୋ ପୁଅ ପାଇଁ ମୁଁ ହାରିପାରିବିନି। ମୋ ପୁଅ ହିଁ ମୋତେ ନ୍ୟାୟ ଦେବ ବୋଲି ମୋର ଭରସା ଆଉ ବିଶ୍ୱାସ ଅଛି। ମୁଁ ଏଇଟା ବି ଚାହୁଁଛି, ଯଦି ବି ମୁଁ ଦୋଷୀ ହେଇଥିବି ତାହେଲେ ଦଣ୍ଡିତ ଦେବ। ଯଦି ମୁଁ ଦଣ୍ଡରେ ସହମତ ନେବି, ଯଦି ମୁଁ ମୋତେ ବିନା ଦୋଷରେ ଦଣ୍ଡ ବିଧାନ କରାଯାଉଛି, ଯେଉଁ ବ୍ୟକ୍ତି ୟା ଭିତରେ ଷଡ଼ଯନ୍ତ୍ର କରୁଛନ୍ତି କି ଯିଏ ବି ସିଏ ଅଛନ୍ତି, ସୋନାଲି ପଣ୍ଡା ହୁଅନ୍ତୁ କିମ୍ବା ସିଏ ଅନନ୍ତ ନାରାୟଣ ଧଳ ନାଣ୍ଡୁ ହୁଅନ୍ତୁ, ତ ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର।